ମାୟାକୁମ୍ଭ ସବୁବେଳେ ମୋହଗ୍ରସ୍ତ କରୁଥାଏ ଭାରତୀୟ ଜନମାନସକୁ। ମାନସପଟରେ ଉଙ୍କି ମାରୁଥାଏ ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ, ନାସିକ। ମାୟାକୁମ୍ଭର ମୋହରେ ସବୁ ମୁହୂର୍ତ୍ତରେ ମୋହଗ୍ରସ୍ତ ହେଉଥାନ୍ତି ଭାରତୀୟ ଧର୍ମପ୍ରାଣ ବ୍ୟକ୍ତିମାନେ। ଏହିସବୁ କ୍ଷେତ୍ର ପବିତ୍ର ନଦୀମାନଙ୍କ ପାଖରେ ଅବସ୍ଥିତ। ପ୍ରୟାଗ ଆହ୍ଲାବାଦର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀ କୂଳରେ, ହରିଦ୍ୱାର ଗଙ୍ଗା ନଦୀ କୂଳରେ, ଉଜ୍ଜୟିନୀ ସିପ୍ରା ନଦୀ କୂଳରେ, ନାସିକ ଗୋଦାବରୀ ନଦୀ କୂଳରେ। ନଦୀ କୂଳରେ ଏହିସବୁ ତୀର୍ଥସ୍ଥାନ ରହିବାର ପ୍ରମୁଖ କାରଣ ଅନ୍ୟ କିଛି ଯାହା ବି ହେଉ, ମହାସ୍ନାନ ପାଇଁ ପବିତ୍ର ନଦୀମାନଙ୍କର ଆବଶ୍ୟକତା ନିହାତି ଜରୁରୀ ବୋଲି ଏହି ସ୍ଥାନମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରବାଦକ୍ରମେ ଏହିସବୁ ସ୍ଥାନମାନଙ୍କରେ ପତିତ ହୋଇଥିବା ଅମୃତର ଅନୁଭବ ପାଇଁ ଭକ୍ତମାନେ ସଦାସର୍ବଦା ଏହି ସ୍ଥାନମାନଙ୍କୁ ପବିତ୍ର ସ୍ଥାନ ଭାବରେ ଗ୍ରହଣ କରିଥାନ୍ତି। ଏହି ମେଳାରେ ଅମୃତ ବେଳାରେ ପବିତ୍ର ନଦୀରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି। ସାଧୁସନ୍ଥ ଓ ପଣ୍ଡିତମାନେ କୁମ୍ଭମେଳାର ସ୍ନାନ ଯୋଗ ସବୁ ନକ୍ଷତ୍ରର ସ୍ଥିତିକୁ ଅନୁଧ୍ୟାନ କରି ନିର୍ଣ୍ଣୟ କରିଥାନ୍ତି। ଭାରତର ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ହିନ୍ଦୁ ହେଲେ ବି ସେମାନଙ୍କ ଭିତରେ ଭିନ୍ନ ଭିନ୍ନ ଧାର୍ମିକ ଆନୁଗତ୍ୟ ଅଛି। ଶୈବ, ଶାକ୍ତ, ନାଗା, ସନାତନୀ, ବୈଷ୍ଣବ ଏମିତି ଅନେକ ଧାରା ଅଛି ସେମାନଙ୍କ ଭିତରେ। ମାତ୍ର କୁମ୍ଭମେଳା ଏହିସବୁ ଧାରାକୁ ଏକତ୍ର କରାଇବାର ଏକ ମାଧ୍ୟମ, ଏକ ପ୍ରୟାସ, ଏକ ପ୍ରୟୋଗ। ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏହି ମେଳା ଆୟୋଜନ ହେଇଥିଲା ଏବଂ ସବୁ ଧର୍ମକୁ ଗୋଟିଏ ସ୍ରୋତରେ, ଗୋଟିଏ ଧାରାରେ ବାନ୍ଧିବାର ଏକ ପ୍ରୟାସ କରାଯାଇଥିଲା ବୋଲି କଥିତ ଅଛି। ଇତିହାସ କହେ, ଚୀନର ପରିବ୍ରାଜକ ହୁଏନସାଂ ତାଙ୍କ ବିବରଣୀରେ କୁମ୍ଭମେଳା କଥା ବିଶଦ ଭାବରେ ଆଲୋଚନା କରିଛନ୍ତି। ସେ ମଧ୍ୟ ଏହି ଚାରୋଟି ପବିତ୍ର ସ୍ଥାନ ବାବଦରେ ନିଜ ଆଲେଖ୍ୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳାର ଆୟୋଜନ ସମୟକ୍ରମେ ଏହି ଚାରୋଟି ସ୍ଥାନରେ କରାଯାଇଥାଏ। କୁମ୍ଭମେଳାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ। ପ୍ରତି 12 ବର୍ଷରେ ଥରେ ଅର୍ଦ୍ଧକୁମ୍ଭର ଆୟୋଜନ କରାଯାଏ ଏବଂ ଯାହା ଏହି ଚାରୋଟି ସ୍ଥାନରେ କ୍ରମାଗତ ଭାବରେ ପାଳନ କରାଯାଇଥାଏ ରାଜା, ସାଧୁ, ପଣ୍ଡିତ, ସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା। ଏହି ମେଳାକୁ ଶ୍ରଦ୍ଧାଳୁମାନେ ଏହି କାରଣରୁ ଆସିଥାନ୍ତି ଯେ, ଗୁରୁତ୍ୱ ଦେଇଥାନ୍ତି ଯେ ସେଠାରେ ସାଧୁସଙ୍ଗ ହୁଏ, ସତ୍ସଙ୍ଗ ହୁଏ ଏବଂ ପବିତ୍ର ନଦୀ ଜଳରେ ସ୍ନାନ କରାଯାଏ। ଶ୍ରଦ୍ଧାଳୁମାନେ ଶୁଭ ମୁହୂର୍ତ୍ତରେ ପବିତ୍ର ଜଳରେ ସ୍ନାନ କରି ସାଧୁମାନଙ୍କ ମୁଖନିଃସୃତ ଧର୍ମବାଣୀମାନ ଶୁଣିଥାନ୍ତି। ମୁଖ୍ୟତଃ କୁମ୍ଭମେଳାରେ ପବିତ୍ର ନଦୀମାନଙ୍କରେ ସ୍ନାନ କରି ଏକ ଅମୃତ ଅନୁଭବ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର, ସାଧୁସନ୍ଥମାନଙ୍କର ମାନସିକତା ଥାଏ। ଏହି କୁମ୍ଭମେଳାରେ ଉଦ୍ବୁଦ୍ଧ ହୋଇ ଅନେକ ସମୟରେ ଅନେକ ସାଧୁସନ୍ଥ, ଧର୍ମ ପ୍ରଚାରକ ସେମାନଙ୍କର ନୀତି, ଆଦର୍ଶ ଓ ପରମ୍ପରାକୁ ଆଗେଇ ନେବା ପାଇଁ ସୁଯୋଗ ପାଇଥାନ୍ତି। ହୁଏନସାଂ ତାଙ୍କ ପୁସ୍ତକରେ ଏ ବାବଦରେ ବିସ୍ତୀର୍ଣ୍ଣ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି କି ଭାରତ ଭଳି ଧର୍ମନିଷ୍ଠ ରାଷ୍ଟ୍ରରେ କୁମ୍ଭମେଳାର ଆୟୋଜନ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମେଳାଟି ପ୍ରତି 12 ବର୍ଷରେ ପଡ଼ୁଥିଲେ ମଧ୍ୟ ସାଧୁସନ୍ଥମାନେ ନିଷ୍ଠାର ସହିତ ଏ ମେଳାକୁ ଏମିତି ଭାବରେ ଦେଖନ୍ତି କି ସତେ ଯେମିତି ତାଙ୍କ ଜୀବନର ସବୁତକ ପୁଣ୍ୟଫଳ ସେଇ ମେଳାରୁ ହିଁ ମିଳିଥାଏ। ବିଶେଷ କରି ନାଗା ସାଧୁମାନେ ନିଜ ଦେହରେ ଭସ୍ମ ଲେପନ କରି ଏହି ମେଳାରେ ଦିନକୁ 3 ଥର ସ୍ନାନ କରିଥାନ୍ତି। ହୁଏନସାଙ୍କ ଟିପ୍ପଣୀରୁ ବା ବିବରଣୀରୁ ଜଣାପଡ଼େ ଯେ ହର୍ଷବର୍ଦ୍ଧନଙ୍କ ସମୟରେ ବା ତାଙ୍କ ରାଜତ୍ୱ କାଳରେ ଏହି ମେଳାର ଆୟୋଜନ ହେଉଥିଲା ଏବଂ ଯେଉଁ ସମୟରେ ହୁଏନସାଂ ଏହାର ବିଶଦ ବିବରଣୀ ଲେଖିଥିଲେ। ହୁଏନସାଂ ତାଙ୍କ ବିବରଣୀରେ ଉଲ୍ଲେଖ କରିଛନ୍ତି ଯେ ସାଧୁସନ୍ଥ ରାଜା ମହାରାଜାମାନେ 75 ଦିନ ଧରି କୁମ୍ଭମେଳାରେ ଏକତ୍ରିତ ହୋଇ ଅତି ଆନନ୍ଦ ଉଲ୍ଲାସରେ କୁମ୍ଭମେଳା ପାଳନ କରୁଥିଲେ। ରାଜା ମହାରାଜାମାନେ ସେମାନଙ୍କୁ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତି ନିମନ୍ତେ ବିପୁଳ ପରିମାଣରେ ସୁନା, ରୂପା, ମଣିମାଣିକ୍ୟ ଏହି ମେଳାରେ ଦାନ କରୁଥିଲେ। ଆଜି ମଧ୍ୟ କୁମ୍ଭମେଳାରେ ଏହିସବୁର ଅବସର ଥାଏ। କୁମ୍ଭମେଳାରେ ଦାନ, ଧର୍ମ, ସାଧୁ ଦର୍ଶନ ଏସବୁ ଆଜି ବି ପ୍ରଚଳିତ। ଆଜି ବି ଏହି ଧାରା ପ୍ରଚଳିତ ହେଇ ଚାଲିଛି ଆମମାନଙ୍କର ଧର୍ମ ବିଶ୍ୱାସକୁ ପାଥେୟ କରି। ଆଖି ଉତ୍କଳ।